ଏ କିଛି ଦିନ ତଳେ ମୁଁ ହ୍ୱାଟ୍ସଆପ୍ରେ ଗୋଟେ ମେସେଜଟେ ପାଇଲି। ପୃଥିବୀର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଧନୀ ବ୍ୟକ୍ତି, ତାଙ୍କ ଜୀବନର କିଛି ଶେଷ ଦିନମାନଙ୍କରେ, ଜୀବନ ସରିବାର କିଛି ଦିନ ବାକି ଅଛି, ସେ ଡାଏରୀରେ କିଛିଟା ଲେଖିଥିଲେ। ସେ ଲେଖିଥିଲେ ଯେ ଜୀବନରେ ଜନ୍ମ ଯେଭଳି ସତ୍ୟ, ମୃତ୍ୟୁ ସେଭଳି ସତ୍ୟ। କିନ୍ତୁ ମୃତ୍ୟୁ ବେଳକୁ ଆମେ ଯେ କେତେ ଅସହାୟ ଏବଂ ଆମେ ଯେ କିଛି ସାଙ୍ଗରେ ନେଇପାରିବା ନାହିଁ, ତାହା ମୋ ଜୀବନରୁ ମୁଁ ଶିଖୁଛି ଆତ୍ମସମୀକ୍ଷାରୁ। ଯେମିତି ମୋର ବହୁତ ବଡ଼ ଅଟ୍ଟାଳିକା ରହିଛି, କିନ୍ତୁ ମୁଁ ରହିଛି ଏବେ ନର୍ସିଂ ହୋମ୍ରେ। ଶୋଇବାକୁ ବଡ଼ ବଡ଼ ଏକଦମ ନରମ ସେଜ ରହିଛି, କିନ୍ତୁ ମୁଁ ଶୋଇଛି ହସ୍ପିଟାଲର ବେଡ଼ରେ। ଦାମୀ ଦାମୀ ଗାଡ଼ି ରହିଛି ଗ୍ୟାରେଜରେ, କିନ୍ତୁ ମୁଁ ଏଠି ହସ୍ପିଟାଲରେ ହ୍ୱିଲ୍ ଚେୟାରରେ ଯାଉଛି। ୱାର୍ଡ଼ରୋବରେ ମୋର ରହିଛି ବହୁତ ପ୍ରଚୁର ଦାମୀ ଦାମୀ ଡ୍ରେସ୍ ରହିଛି, କିନ୍ତୁ ମୁଁ ପିନ୍ଧିଛି ହସ୍ପିଟାଲର ପ୍ରଦତ୍ତ ଡ୍ରେସ୍। ଠିକ୍ ବହୁତ ବଡ଼ ହୋଟେଲ ରହିଛି, ବହୁତ ଭଲ ଭଲ ଖାଇଛି, ସୁସ୍ୱାଦୁ ଖାନା ଖାଇଛି, ବିଭିନ୍ନ ଦେଶର ଖାନା ଖାଇଛି, କିନ୍ତୁ ମୁଁ ଏବେ ଖାଉଛି ହସ୍ପିଟାଲ ଦ୍ୱାରା ପ୍ରେସକ୍ରାଇବ୍ ଡାଏଟ୍ରେ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା, ସେ ଗୋଟେ କଥା ଲେଖିଛନ୍ତି ଯେ ସେତେବେଳେ ମୁଁ ଯାହା ଚାହିଁଛି, ଯେଉଁ ଦେଶକୁ ଯିବି ସେ ଦେଶକୁ ଯାଇଛି, ଯେଉଁ ଫ୍ଲାଇଟ୍ରେ ଯିବି ସେ ଫ୍ଲାଇଟ୍ରେ ଯାଇଛି, ଯେଉଁ ଗାଡ଼ିରେ ଚଢ଼ିବି ସେ କଥା କରିଛି, ମୋ ସମୟଟାକୁ ଯେମିତି କାଟିବ, କିନ୍ତୁ ଏବେ କିଛି ମୁଁ ଚାହିଁଲେ ବି କରିପାରୁନାହିଁ। ଏଇଥିରୁ ଆମେ ବୁଝିବା, ଜୀବନରେ ସବୁଠୁ ବଡ଼ କଥା ହେଲା ଭଲ ପାଇବା, ସ୍ନେହ, ମମତା ଏବଂ ଆନ୍ତରିକତା, ଅନ୍ୟକୁ ବନ୍ଧୁ ହିସାବରେ ଦେଖିବା। ଆମେ ଯେତିକି ସମୟ ଅନ୍ୟକୁ ଭଲ ପାଇପାରିବା, ଯେତିକି ସମୟ ଆମେ ଅନ୍ୟକୁ ନିଜର ଭାବିପାରିବା ଏବଂ ଭଲ ପାଇବାରେ ବାନ୍ଧି ରଖିପାରିବା, ସ୍ନେହ, ଶ୍ରଦ୍ଧା, ଶାନ୍ତି, ମୈତ୍ରୀ ଏବଂ ମଣିଷ ପଣିଆ ଭିତରେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରିପାରିବା। କାରଣ ଏ ଛାଡ଼ିକି ଗଲାବେଳକୁ କେହି ନେବନି। ସେ ସମ୍ଭବ ସବୁ ହେବ ଯଦି ଆମେ ପ୍ରଭୁଙ୍କ ପାଖରେ ସମର୍ପିତ ହେବା, ପ୍ରଭୁଙ୍କ ପାଖରେ ଦି ହାତ ଟେକିକିରି ସମର୍ପିତ ହେବା। ସମର୍ପିତ କେତେବେଳେ ହେଇପାରିବା? ଯେତେବେଳେ ଆମ ଭିତରେ ଅହଙ୍କାର ନଥିବ, ଅହଂ ନଥିବ, ଗର୍ବ ନଥିବ, ମୁଁ ପଣିଆକୁ ନଥିବ। ଯେତେବେଳେ ମୁଁଟାକୁ ଛାଡ଼ିଦେବା, ଆମେ ସମର୍ପିତ ହେଇଯିବା, ଦି ହାତ ଟେକିଦେବା, ମୋ କର୍ମଫଳ ମୁଁ ତ ଭୋଗିବି, ମୋ କର୍ମଫଳ ମୁଁ ତ ଭୋଗିବି, କିଛି ଆଉ ସେଥିରେ ଭାବିବାର ନାହିଁ। ଏବଂ ଏଇ ସମର୍ପିତ କେମିତି ହେବ? ଯେତେବେଳେ ଆମେ ସେବାର ମୂଲ୍ୟ ବୁଝିବା, ଦେବାର ମୂଲ୍ୟ ବୁଝିବା। ଆମେ ଜୀବନରେ ବଞ୍ଚିଥଳରେ ଏତେ ଲୋଭ ସାଉଁଟିବା, ଟଙ୍କା, ଧନ ସମ୍ପତ୍ତି, ପ୍ରପର୍ଟି, ଗାଡ଼ି କିଛି ନେଇକି ଯିବାନି। ତେଣୁ ଯାହା ଅଛି ଆସନ୍ତୁ ଆମେ ଦାନ କରିବା, ସେବା କରିବା, ଯାହାର ନାହିଁ ତାକୁ ଦେବା, ତା ମୁହଁରେ ହସ ଫୁଟେଇବା ଏବଂ ମାନବ ସେବା ହିଁ ମାଧବ ସେବା ପ୍ରକୃତରେ ଆମେ କାମରେ ଲଗାଇବା। ତେଣୁ ସେବା, ଦେବା, ତ୍ୟାଗ, ଏତିକିରେ ଆନନ୍ଦ, ତାହିଁ ଜୀବନ। ଆସନ୍ତୁ ଦେବା, ସେବା କରିବା, ତ୍ୟାଗ କରିବା, ସମର୍ପିତ ହେଇଯିବା। ଦି ହାତ ଟେକ ମନ୍ଦିରକୁ ଗଲେ ଯେ ଭକ୍ତ ହେଇଯିବ ସେ କଥା ନୁହଁ। ଏବଂ ପ୍ରଭୁଙ୍କର ଯିଏ ପ୍ରକୃତର ଆପଣାର ଯେଉଁ ଲୋକ, ତାଙ୍କୁ ହିଁ ଆମେ ସେବା କରିବା। ମାନବ ସେବା ହିଁ ମାଧବ ସେବା। ପୁଣି ଥରେ ମନେ ରଖିବା, ଆମ ଜୀବନ ଏକ ସମର୍ପିତ ଜୀବନ, ସମର୍ପିତ ବିଜୟ ଜୀବନ, ସମର୍ପିତ ଜୀବନ।